ବ୍ୟୁରୋ ଅଫ୍ ଇମିଗ୍ରେସନ କିନି ଇନଫୋଟେକ୍ର ନିର୍ଦ୍ଦେଶକ ଭିକୁ ବିଶୋଇ ଏବଂ ମଣିକନ୍ଦନଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍। ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ବେକାର ଯୁବକଙ୍କୁ ଚାକିରି ଦେବା ଆଳରେ ଠକୁଥିଲେ। ଭଞ୍ଜନଗରରେ ଏକ ଅଫିସ ଖୋଲି 100 ଯୁବକଙ୍କୁ ଠକିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ଅଫ୍ ଇମିଗ୍ରେସନ କିନି ଇନଫୋଟେକ୍ର ନିର୍ଦ୍ଦେଶକ ଭିକୁ ବିଶୋଇ ଏବଂ ମଣିକନ୍ଦନଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍। ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ବେକାର ଯୁବକଙ୍କୁ ଚାକିରି ଦେବା ଆଳରେ ଏମାନେ ଠକୁଥିଲେ। ଭଞ୍ଜନଗରରେ ଏକ ଅଫିସ ଖୋଲି 100 ଯୁବକଙ୍କୁ ଠକିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଲୁକ୍ଆଉଟ୍ ସର୍କୁଲାର, ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି ବ୍ୟୁରୋ ଅଫ୍ ଇମିଗ୍ରେସନ କିନି ଇନଫୋଟେକ୍ର ନିର୍ଦ୍ଦେଶକ ଏବଂ ମଣିକନ୍ଦନଙ୍କ ନାଁରେ। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ ହେମନ୍ତ। ହେମନ୍ତ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଯୋଉଭଳି ଭାବରେ ସୁନିତା, ଯୋଉ ଦୁଇ ନିର୍ଦ୍ଦେଶକ ରହିଛନ୍ତି ମଣିକନ୍ଦନ ଓ ଭିକୁ ବିଶୋଇ, ଯିଏ କିନି ଇନଫୋଟେକର ନିର୍ଦ୍ଦେଶକ ରହିଛନ୍ତି, ସେମାନଙ୍କ ନାଁରେ ଇଓଡବ୍ଲ୍ୟୁଙ୍କ ଅନୁରୋଧ କ୍ରମେ Bureau of Immigration lookout circular ଜାରି କରିଛନ୍ତି। ଯାହା ଜଣାଯାଉଛି, ସେ ଚାକିରି କରାଇଦେବା ନାଁରେ ବିଭିନ୍ନ ଯୁବକଙ୍କ ଠାରୁ, 100ରୁ ଅଧିକ ଯୁବକଙ୍କ ଠାରୁ ଏମାନେ ଠକିଥିଲେ। ଗୋଟେ ଭଞ୍ଜନଗରରେ ଅଫିସ କରି ସେମାନଙ୍କୁ ଚାକିରି ଦେବେ ବୋଲି କହି, ୱାର୍କ ଫ୍ରମ ହୋମ ଏଇଭଳିଆ ଭାବରେ ଚାକିରି ଦେବେ ବୋଲି କହି ସେମାନଙ୍କୁ ଠକିଥିଲେ। ଆଉ 1 କୋଟିରୁ ଅଧିକ ଟଙ୍କା ଠକିଥିଲେ। ଭଞ୍ଜନଗର ପୋଲିସ ପ୍ରଥମେ ଏନେଇ ତଦନ୍ତ କରୁଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଇଓଡବ୍ଲ୍ୟୁ ପାଖରେ ସେ ରହିଛି। ଆଉ ବର୍ତ୍ତମାନ ଯାହା ସୂଚନା ରହୁଛି କି ଏଇ ଦୁଇ ଜଣ ମାଲେସିଆରେ ଲୁଚି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ୟାଙ୍କର ଅନ୍ୟ ରାଜ୍ୟର ପଞ୍ଜାବ ପୋଲିସ ସହିତ ମଧ୍ୟ, ପଞ୍ଜାବ ପୋଲିସ ମଧ୍ୟ ୟାଙ୍କୁ ଖୋଜୁଛି। ସେଠାରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଛି ଏମାନଙ୍କ ନାଁରେ। ଆଉ ଯାହା ଆମେ ସୂଚନା ପାଉଥିଲୁ, ଯିଏ ଯାଉଛନ୍ତି ଇଓଡବ୍ଲ୍ୟୁ ର ଡିଆଇଜି ରହିଛନ୍ତି, ତାଙ୍କର କହିବା କଥା ହଉଛି ଯଦି ଆବଶ୍ୟକ ପଡେ ତେବେ ଇଣ୍ଟରପୋଲର ସହାୟତା ମଧ୍ୟ ନବ ଇଓଡବ୍ଲ୍ୟୁ। ତେଣୁ ବଡ ଧରଣର ଠକ ଯୋଉଭଳି ଭାବରେ ଯୁବକମାନଙ୍କୁ ଲୁଟିଛନ୍ତି, ସେମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ମଣିକନ୍ଦନ ଓ ଯୋଉ ଭିକୁ ବିଶୋଇ ଯିଏ ରହିଛନ୍ତି, ଦୁଇ ଜଣ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଇଓଡବ୍ଲ୍ୟୁ ର ଜୋରଦାର ତଦନ୍ତ ଜାରି ରହିଛି। ଲୁକଆଉଟ ସର୍କୁଲାର
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ଇଓଡବ୍ଲ୍ୟୁର ଜୋରଦାର ତଦନ୍ତ ଜାରି ରହିଛି ଏବଂ Bureau of Immigration lookout notice ଜାରି କରିଛି ଏବଂ ଏମାନେ ବିଦେଶରେ ଲୁଚି ରହିଛନ୍ତି ବଡ଼ ଧରଣର ଠକେଇ କରିବା ପରେ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯୋଉ ଓଡିଶାରେ ମଧ୍ୟ ଯୋଉଭଳି ଭାବରେ 1 କୋଟିରୁ ଅଧିକ ଟଙ୍କାର ଠକେଇ, ସେଇଭଳି ଭାବରେ ପଞ୍ଜାବରେ ମଧ୍ୟ ଏମାନେ ଠକେଇ କରିଛନ୍ତି ଓ ଅନ୍ୟ ରାଜ୍ୟରେ ମଧ୍ୟ ୟାଙ୍କର ଦୁର୍ନୀତିର ଚେର ଲମ୍ବିଥିବା ଯାହା ଇଓଡବ୍ଲ୍ୟୁ ପାଖରୁ ମଧ୍ୟ ସୂଚନା ମିଳୁଛି। ତେବେ ଏମାନଙ୍କୁ ଧରିବା ପାଇଁ ଯୋଉଭଳି ଭାବରେ ଲୁକଆଉଟ ସର୍କୁଲାର ରହିଛି, ତାହା ସହ ଦରକାର ପଡିଲେ ଇଣ୍ଟରପୋଲର ସହାୟତା ମଧ୍ୟ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଦୁଇ ବଡ ଠକ ଇଓଡବ୍ଲ୍ୟୁ କବ୍ଜା ମାନେ ତାଙ୍କର ତଦନ୍ତ ପରିସର ରହିଛନ୍ତି। ତେବେ ଇଓଡବ୍ଲ୍ୟୁ ଏ ନେଇକିରି ପୁରାପୁରି ଯୋଗାଯୋଗ କରୁଛି, କେଉଁଠାରେ ତାଙ୍କର ଠାବ ରହିଛି, କେମିତି ସେ କୋଉଠି ରହିଛନ୍ତି, ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଇଓଡବ୍ଲ୍ୟୁ ତନାଘନା ତଦନ୍ତ ଏହି ଠକେଇ ମାମଲାରେ ଜାରି ରଖିଛି ଏବଂ ବ୍ୟୁରୋ ଅଫ୍ ଇମିଗ୍ରେସନ କିନି ଇନଫୋଟେକ୍ର ନିର୍ଦ୍ଦେଶକ ଭିକୁ ବିଶୋଇ ଏବଂ ମଣିକନ୍ଦନଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ଏହି ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ଏମାନଙ୍କ ନାଁରେ ବଡ଼ ଧରଣର ଠକେଇ ଅଭିଯୋଗ ରହିଛି। ବେକାର ଯୁବକଙ୍କୁ ନିଯୁକ୍ତି ଦେବା ଆଳରେ, ଚାକିରି ଦେବା ଆଳରେ ଏମାନେ ଠକୁଥିଲେ ଏବଂ ଭଞ୍ଜନଗର କାର୍ଯ୍ୟାଳୟରେ ସେମାନେ ଭଞ୍ଜନଗର ଏକ ଅଫିସ ଖୋଲିଥିଲେ ଏବଂ 100ରୁ ଅଧିକ ଯୁବକଙ୍କୁ ଠକିଥିବା ମଧ୍ୟ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରତ୍ନାକର, ଭଞ୍ଜନଗରରେ ଏମାନେ ଏକ ଅଫିସ ଖୋଲିଥିଲେ ଏବଂ ଭିକୁ ବିଶୋଇ ଏବଂ ମଣିକନ୍ଦନ, ଯେଉଁମାନଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି, ଏମାନେ ବଡ଼ ଧରଣର ଠକେଇରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। 100ରୁ ଅଧିକ ଯୁବକଙ୍କୁ ଏମାନେ ଠକିଛନ୍ତି। କଣ ଅଧିକ ସୂଚନା ରହିଛି ରତ୍ନାକର?
ସୁନିତା, ଦେଖନ୍ତୁ, ଯାହା କୁହାଯାଉଛି କିନି ଇନଫୋଟେକ୍ ଯୋଉ ବଡ ଧରଣର ଠକେଇ ହେଇଛି, ଏ ଠକେଇର ଯୋଉ ରହିଛନ୍ତି ଦୁଇ ଜଣଙ୍କ ନାଁରେ ଯୋଉ ଲୁକଆଉଟ ନୋଟିସ ଜାରି ହୋଇଛନ୍ତି ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ସେମାନଙ୍କୁ ଲୁକଆଉଟ ନୋଟିସ ଜାରି କରିଛନ୍ତି, ଏମାନେ ବାହାରେ ଅଛନ୍ତି। କିନ୍ତୁ ତା ପୂର୍ବରୁ ଯାହା ଘଟଣା ରହିଥିଲା, କିନି ଇନଫୋଟେକ୍ ର ଯୋଉ ରହିଛି ଶାଖା ରହିଛି, ସେଟା ପ୍ରଥମେ ଭଞ୍ଜନଗରରେ ସେମାନେ ଖୋଲିଥିଲେ ଏବଂ ଭଞ୍ଜନଗରରୁ ହିଁ ଘଟଣାଟି ପଦାକୁ ଆସିଥିଲା। ଏବଂ ଯାହା ରହିଥିଲା, ଏଠାକାର କିଛି ଯୁବକଙ୍କୁ ଯୋଉ ରହିଛି ତାଙ୍କର ଗୋଟେ ପ୍ରୋଜେକ୍ଟ ରହିଛି, ପ୍ରୋଜେକ୍ଟ ମାଧ୍ୟମରେ କିଛି ଟଙ୍କା ଡିପୋଜିଟ କରିବେ ଏବଂ ଡିପୋଜିଟ କରିବା ପରେ ସେମାନେ ଗୋଟେ ବହି ଟାଇପ କରିବେ। ଟାଇପ କରିବା ପରେ ସେମାନଙ୍କ ଆକାଉଣ୍ଟକୁ 37,000 ଟଙ୍କା ଦିଆଯିବ, ଏଭଳି ଭାବରେ କରିଥିଲେ ଏବଂ ସେ ଡିପୋଜିଟ ଆକାରରେ 25,000 ନିଅନ୍ତି। ତେବେ ଏଭଳି ଭାବରେ ଯେତେବେଳେ ଚାଲିଥିଲା, କିଛି ଯୁବକ ଟଙ୍କା ନ ପାଇବା ପରେ ସେମାନେ ଭଞ୍ଜନଗର ଥାନାରେ ଏ ସଂକ୍ରାନ୍ତରେ ପ୍ରଥମ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗକୁ ଆଧାର କରି ଭଞ୍ଜନଗର ପୋଲିସ ପକ୍ଷରୁ ଭଞ୍ଜନଗର ଠାରେ ଥିବା ଯୋଉ କିନି ଇନଫୋଟେକ୍ ସଂସ୍ଥା ଉପରେ ଚଢାଉ କରାଯାଇଥିଲା ଏବଂ ଚଢାଉ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ଏ ସଂକ୍ରାନ୍ତରେ ଭଞ୍ଜନଗର ଯିଏ ଟିମ୍ ଲିଡର ଥିଲେ ତାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ମଧ୍ୟ ଭଞ୍ଜନଗର ପୋଲିସ। ତେବେ ଯାହା ରହିଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯୁବକଙ୍କ ପାଖରୁ ଏଭଳି ଭାବରେ କିଛି ପ୍ରୋଜେକ୍ଟ ଦେଇ ସେମାନଙ୍କ ପାଖରୁ 25,000 ଟଙ୍କା ସିକ୍ୟୁରିଟି ଡିପୋଜିଟ ଆକାଉଣ୍ଟ ଆକାରରେ ନେଉଥିଲେ ଏବଂ ତାଙ୍କୁ ଯାହାକି କିଛି ଲୋଭାଗ୍ରସ୍ତ କରିବା ପାଇଁ ପ୍ରଥମେ 37,000 ଟଙ୍କା ଲେଖାଏଁ ସେମାନଙ୍କୁ ପେମେଣ୍ଟ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଟଙ୍କା ପାଇବା ଲୋଭରେ କିଛି ଯୁବକ ଏଇ ସଂସ୍ଥାରେ ସାମିଲ ହେଉଛନ୍ତି ଏବଂ ଟଙ୍କା ଡିପୋଜିଟ କରିଛନ୍ତି ଏବଂ ଡିପୋଜିଟ କରିବା ପରେ ସେମାନଙ୍କୁ ଆଉ କୌଣସି ପ୍ରକାର ଟଙ୍କା ମିଳିନଥିଲା। ତା ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ଏ ସଂସ୍ଥା ଏକ ଠକ ସଂସ୍ଥା ବୋଲି ଯୁବକଙ୍କ ପାଖରେ ମାନେ ଅଭିଯୋଗ କରିଥିଲେ ଥାନାରେ। ତେବେ ପାଖାପାଖି 100 ଯୁବକ ନୁହନ୍ତି, 100ରୁ ଅଧିକ, ପାଖାପାଖି ଆମ ପାଖରେ ଯାହା ଖବର ଅଛି 200ରୁ 300 ଯୁବକ ଏହି କିନି ଇନଫୋଟେକ୍ ସଂସ୍ଥାରେ ସେମାନଙ୍କର ଟଙ୍କା ବିନିଯୋଗ କରିଛନ୍ତି ଏବଂ ସେମାନେ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ତେବେ ପୋଲିସ ଏ ସଂକ୍ରାନ୍ତରେ ତଦନ୍ତ ଚଳାଇଥିଲା ଏବଂ 4 ଜଣଙ୍କୁ ମଧ୍ୟ ଅତୀତରେ ଗିରଫ କରିଛି ମଧ୍ୟ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଇଓଡବ୍ଲ୍ୟୁ ହାତକୁ କିନି ଇନଫୋଟେକ୍ର
ଯେମିତି ଆପଣ ରତ୍ନାକର କହୁଛନ୍ତି, ଅନେକ ଯୁବକଙ୍କୁ, ପାଖାପାଖି 100ରୁ ଅଧିକ ଯୁବକଙ୍କୁ ଏମାନେ ଠକିଛନ୍ତି। ଇଏ ନିହାତି ଭାବରେ ଆମେ କହିପାରିବା ବଡ଼ ଧରଣର ଠକେଇ ଏବଂ ଏମାନଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍, ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି ବ୍ୟୁରୋ ଅଫ୍ ଇମିଗ୍ରେସନ ପକ୍ଷରୁ। ଏବଂ କିନି ଇନଫୋଟେକ୍ର ଏଇ ନିର୍ଦ୍ଦେଶକ ଭିକୁ ବିଶୋଇ ଏବଂ ମଣିକନ୍ଦନ ଏମାନଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ଇଓଡବ୍ଲ୍ୟୁ ଏ ଠକେଇ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର ସମସ୍ତ ସୂଚନା ପାଇଁ। ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।